ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସନ୍ଧ୍ୟାକୁ। ଏଠି ସକାଳ ପ୍ରାୟ 8:30 ହେଲା ହୋଇଛି। ଆପଣମାନେ କେମିତି ଅଛନ୍ତି ମୋତେ କହିବେ। ମୁଁ ବହୁତ ଭଲ ଅଛି। ଆପଣମାନେ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୋର ଝିଅ ଓ ବାବୁ ଜଳଖିଆ ଖାଇସାରିଲେଣି। ଜଳଖିଆରେ ଆଜି କିଛି ବି କରିନି। କାଲିର ଅଟା ଗୁଳା ରଖିଥିଲି, ତାକୁ ଅଟା ଗୁଳା ରଖିଥିଲି, ବାସ୍ ପରଟା କରିଦେଲି। ଚା ପରଟା ସମସ୍ତେ ଖାଇ ଦେଇଛନ୍ତି। ଝିଅ କ୍ଷୀରରେ ଖାଇ ଦେଇଛି, କ୍ଷୀର ବିସ୍କେଟ୍। ମୁଁ ବି ଚା ପରଟା ଖାଇଛି। ଖାଇକି ଭାତ ବସେଇଛି। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଆଜି ସାନ ଭଉଣୀ ଆସୁଛି ରାକ୍ଷୀ, କାଲି ରାକ୍ଷୀ ପୂର୍ଣ୍ଣିମା ଯୋଗୁଁ ସାନ ଭଉଣୀ ଆଜି ଆସୁଛି। ହଠାତ୍ ଫୋନ୍ କରିକି କହିଲା ଆସୁଛି ବୋଲି। ସାନ ଭଉଣୀ 3 ବର୍ଷ ହେଲା ବାହା ହେଲାଣି, କିନ୍ତୁ କେବେ ରାକ୍ଷୀ ପୂର୍ଣ୍ଣିମାକୁ ଆସେନି। ସେ କାଲକାଟାରେ ରହୁଥିଲା। ଏ ବର୍ଷ କୋରୋନା ଯୋଗୁଁ ଆସିଛି ହିରି ଗାଁକୁ, ତା ଶାଶୁଘରକୁ। ତା ଶାଶୁଘର ହେଉଛି ସୁନାଖେଳା ପାଖରେ ରମ୍ଭାବିଲି ଗୋଟେ ଗାଁ। ତା ଶାଶୁଘରକୁ ପଳେଇ ଆସିଛି। ତେଣୁ ସେ ଆଜି ଫୋନ୍ କରିକି ଫୋନ୍ କଲା ଆସୁଛି ବୋଲି। ଚାଲନ୍ତୁ ତା ପାଇଁ ସ୍ପେଶାଲ୍ ଲଞ୍ଚ ବନେଇବା। ଦେଖିବା ଲଞ୍ଚ କ'ଣ କରୁଛି ଆଜି। ଭାତ ଡାଲି ହେଇଯାଇଥିଲା। ଚାଲନ୍ତୁ ଦେଖିବା। ମାଛ ମସଲା କରିବା, ଆଉ କ'ଣ କରିବା ଚାଲନ୍ତୁ ଦେଖିବା। ମାଛ ଲୁଣ ହଳଦୀ ଗୋଳେଇକି 10 ମିନିଟ୍ ହେଲା ରଖିଦେଇଥିଲି। କଡ଼େଇରେ ସୋରିଷ ତେଲ ଗରମ କଲି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ମାଛ ପକାଇବା। ମାଛ ପକାଇକି ତାକୁ ଗୋଟେ ପଟ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ମୋର ଗୋଟେ ପଟ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତାକୁ ଓଲଟେଇ। ମାଛ ଭଜା ହେଇଗଲା, ତାକୁ କାଢ଼ି ନେବା। ବାକି ତକ ମାଛ ପକାଇବା ସେଥିରେ। କଡ଼େଇରେ ତେଲ, ଗୋଟା ଗରମ ମସଲା, ତେଜପତ୍ର, ଲବଙ୍ଗ, ଗୁଜୁରାତି, ପିଆଜ ପକାଇ ଭାଜିଛି। ମୁଁ ଦେଖିନି, କ୍ୟାମେରା ଅନ୍ ହେଇନଥିଲା, ତେଜପତ୍ର ଗରମ ମସଲା ପକାଇବାର ଦେଖେଇ ହେଇଗଲା।
ପିଆଜ ଭାଜି
ଅଦା ରସୁଣ ପେଷ୍ଟ ପକାଇ ତାକୁ ଭାଜିବା। ଭଲ ଭାବରେ ଭାଜିବା, ତାର ଯେପରି କଞ୍ଚା ସ୍ମେଲ୍ ଯିବନି। କଞ୍ଚା ସ୍ମେଲ୍ ଗଲା ପରେ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲା ପକାଇ ଟିକେ ଏପଟ ସେପଟ କରି ସେଥିରେ ବଟା ଯାଇଥିବା ହଳଦୀ ପକାଇଲି, ପକାଇ ନଥିଲି, ହଳଦୀ ପକାଇବା। ସେଥିରେ ବଟା ଯାଇଥିବା, ବାଟିକି ରଖିଥିବା ପିଆଜ ପକାଇ, ପିଆଜ ବଟା ପକାଇ ଦେଇଛି। ସେଥିରେ ଟିକେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ କଷିବା। ଭଲ ଭାବରେ କଷି ଯେପରି କଞ୍ଚା ସ୍ମେଲ୍ ତା'ର ପଳାଇବ ଓ ଭଲ ଭାବରେ କଷି ହେଇଯିବ। ଭଲ ଭାବରେ କଷି ହେଇଗଲାଣି ଦେଖନ୍ତୁ। ଆଉ ସେଥିରେ ମସଲାରୁ ତେଲ ବି ଛାଡ଼ିଗଲାଣି। ଟମାଟୋ ପିଉରି ଦେବା, ବାଟିକି ରଖିଥିଲି ଟମାଟୋ ପିଉରି। ଟମାଟୋ ପିଉରିକୁ ଭଲ ଭାବରେ କଷି ହେଇଯିବ। ଭଲ ଭାବରେ କଷିବା ଯେପରି କଞ୍ଚା ସ୍ମେଲ୍ ତାର ଯିବ। ଦେଖନ୍ତୁ, ଟମାଟୋ କଷି ହେଇଗଲାଣି। ସେଥିରେ ମୁଁ ବସା ଦହି ପକାଇବି। ଦହି ଯେପରି ଆମ୍ବିଳି ହେଇନଥିବ, ଫ୍ରେଶ୍ ଦହି 4 ଚାମଚ ପକାଇଲି। ଦହି ପକାଇଲା ବେଳେ ଗ୍ୟାସ୍କୁ ସିମ୍ କରିବା, କରି ଭଲ ଭାବରେ ଘାଣ୍ଟିବା। ଭଲ ଭାବରେ ଘାଣ୍ଟିବା ଯେପରି ମିଶିଯିବ, ନହେଲେ ସିମ୍ ନ କଲେ ସେଇଟା ଛିଣ୍ଡିଯିବ। ଭଲ ଭାବରେ ଘାଣ୍ଟି ତାକୁ କଷି ଦେଇ ସେଥିରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ କଷି ଭଲ ଭାବରେ ମସଲା ହେଇଗଲା। ସେଥିରେ ଆମେ ଅଳ୍ପ ପାଣି ଦେବା, କାରଣ ଏଇଟା ଟିକେ ବହଳା ହେବ। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ପାଣି ଦେବା। ପାଣି ଫୁଟିଗଲା ପରେ ଆମେ ମାଛ ପକାଇବା। ପାଣି ଫୁଟିଗଲା ପରେ ମାଛ ପକାଇଦେବା। ମାଛକୁ 4-5 ମିନିଟ୍ ଯାଏଁ ଫୁଟାଇବା। ଫୁଟାଇ ଦେଲେ ଆମ ତରକାରୀ ରେଡ଼ି ହେଇଯିବ। ମାଛ ଫୁଟିଗଲା, ତରକାରୀ ବର୍ତ୍ତମାନ ଗରମ ମସଲା।
କଡ଼େଇରେ ତେଲ ଗରମ କରିବା। କଲରାରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଗୋଳେଇ ଦେଇଛି, ତାକୁ ଛାଣିବି। ସାଧା ଚିପ୍ସ କରିବା। କଲରା ଛାଣି ସାରିଲି। ଦେଖନ୍ତୁ, ଆଜିର ମୋର ଲଞ୍ଚ ଭାତ, ଡାଲି, ଡାଲି ଫୁଟାଇକି ରଖିଦେଇଛି, କଲରା ଚିପ୍ସ, ସଜନା ଶାଗ ଜହ୍ନି ଦେଇକି ଭାଜିଛି, ସଜନା ଶାଗ ଭଜା, ମାଛ ମସଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୋର ଲଞ୍ଚ ଥାଳି ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ପିତା ଲାଗୁଛି।